ରାଜ୍ୟସଭାକୁ ବିଜେଡିରୁ ଯିବେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି। ଆସନ୍ତାକାଲି ଦଳର ବିଧାୟକ, ମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟସଭା ନିର୍ବାଚନ ପାଇଁ ସେମାନେ ନାମାଙ୍କନ ଭରିବେ। କେଉଁ ପ୍ରାର୍ଥୀଙ୍କ ପାଇଁ କେଉଁ ବିଧାୟକ ସମର୍ଥକ ରହିବେ, ତାହା ମଧ୍ୟ ଚୂଡ଼ାନ୍ତ ହୋଇଛି। ସଂଖ୍ୟା ଦୃଷ୍ଟିରୁ ବିଜେଡିରୁ ଚାରିଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତେଣୁ ପ୍ରାର୍ଥୀପତ୍ର ଦାଖଲ ପରେ ଯାଞ୍ଚ ଓ ପ୍ରତ୍ୟାହାର ସରିବା ପରେ ସେମାନଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ପଞ୍ଚମ ପାଳିର ସରକାରରେ ଯେ ମିଶନ ଶକ୍ତିକି ଅଲଗା କରିବେ, ଅଲଗା ଡିପାର୍ଟମେଣ୍ଟ କଲେ, ଆଜି ଯଦି ଦେଖିବେ କ୍ୟାବିନେଟ୍ରେ 50,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମା ମାନେ କେମିତି ଭାବରେ ସ୍ୱାବଲମ୍ବୀ ହେଇପାରିବେ। ଇଏ ହେଉଛି ମାଆଙ୍କ ପାଇଁ ଭିଜନ। ତେଣୁ ସେଭଳି ଲୋକ ଯାହାର ଭିଜନ ଭଲ, ଯାହାର ଭିଜନ ବହୁତ ଆଗକୁ ନେବ, ତାଙ୍କ ପାଖରେ ରହିକି ମୁଁ ନିଶ୍ଚିନ୍ତ ଭାବରେ ଖୁସି।
ବହୁତ ପ୍ରସଙ୍ଗ ରହିଛି। ଓଡ଼ିଶା ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛି। ତେଣୁ କେନ୍ଦ୍ର ସରକାର ବହୁତ ଅବହେଳା କରିଛନ୍ତି, ରାଜ୍ୟ ସରକାର, ବିଭିନ୍ନ ରାଜ୍ୟ। ତେଣୁ ବିଭିନ୍ନ ପ୍ରସଙ୍ଗରେ ସଂସଦରେ ମୁଁ ବିଭିନ୍ନ ପ୍ରସଙ୍ଗରେ ଦାବି ଉପସ୍ଥାପନ କରିବି ଏବଂ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିବି।
ସଂଗଠନକୁ ସୁଦୃଢ଼ କରିବାକୁ ନିଷ୍ଠାର ସହିତ କାମ କର, ଦଳ ପ୍ରତି ଆନୁଗତ୍ୟ ରଖି ପରିଶ୍ରମ କର, ଆଗକୁ ପୁରସ୍କୃତ ହେବା ନିଶ୍ଚିତ। 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ରାଜ୍ୟସଭା ପ୍ରାର୍ଥୀ ଚୟନ ମାଧ୍ୟମରେ ଏମିତି ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ପ୍ରାର୍ଥୀ ଚୟନରେ ଯୁବପିଢ଼ି ସହିତ ମହିଳା ଓ ଆଦିବାସୀଙ୍କୁ ଗୁରୁତ୍ୱ ଦେଇଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ଏବଂ ବିଶ୍ୱାସ ଅଛି କି ମୁଁ ଦ୍ୱିତୀୟ ଥର ସଂସଦକୁ ଯାଇକରି ସେଇଠି ଯେଉଁ ପ୍ରକାର କାର୍ଯ୍ୟ କରିବି, ଯେଉଁଥିରେ 4.5 କୋଟି ଓଡ଼ିଶାବାସୀ ଉପକୃତ ହେବେ, ସେଇଥିପାଇଁ ମୁଁ ଚେଷ୍ଟିତ ରହିବି। ଅନେକ ନ୍ୟାୟସଙ୍ଗତ ବିଷୟ ଅଛି ଓଡ଼ିଶାର, ଯାହାକି ଦିଲ୍ଲୀ ଦରବାରରେ ଚେଷ୍ଟିତ ହେବାର ଆବଶ୍ୟକତା ରହିଛି। ସେ ସବୁ ପ୍ରସଙ୍ଗକୁ ନେଇକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ, ଯେଉଁ ମୋର ଇନ୍ସପିରେସନ୍ ରହିଛି, ସେଟାକୁ ନେଇକରି କାର୍ଯ୍ୟ କରିବି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ପ୍ରେମୀ, ସେ ଆଦିବାସୀମାନଙ୍କ ପ୍ରତି ବହୁତ ସିମ୍ପାଥି ଅଛି, ଦଳିତମାନଙ୍କ ପ୍ରତି ସିମ୍ପାଥି ଅଛି, କୃଷକ ଏବଂ ଶ୍ରମିକମାନଙ୍କ ପ୍ରତି ସିମ୍ପାଥି ଅଛି, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବିକାଶ ପାଇଁ ତାଙ୍କର ସିମ୍ପାଥି ରହିଛି। ତ ସେଇଥିପାଇଁ ମୋତେ ଯେହେତୁ ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ରାଜ୍ୟସଭାର ପୂର୍ଣ୍ଣକାଳୀନ ଆସନ ପାଇଁ ନାମାଙ୍କନ ଦାଖଲ କରିବେ। ସେହିପରି ସୁବାସ ସିଂଙ୍କ ଇସ୍ତଫା ପରେ ରାଜ୍ୟସଭାର ଗୋଟିଏ ଆସନ ପାଇଁ ହେଉଥିବା ଉପନିର୍ବାଚନରେ ନାମାଙ୍କନ ଦାଖଲ କରିବେ ବିଜେଡି ନେତା ନିରଞ୍ଜନ ବିଶି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।